ସାଙ୍ଗମାନେ, ବାଡ଼ିରେ ବହୁତ ପାଳଙ୍ଗ ଶାଗ ହେଇଥିଲା। ମଉସା ତାକୁ ତୋଳି ଆଣିଲେ। ତୋଳି ଆଣି ମତେ କହିଲେ, ପାଳଙ୍ଗ ଶାଗରେ ଆଜି ଗୋଟେ କଣ କରନା ଦେଖିବା। ତାହେଲେ ସାଙ୍ଗମାନେ, ନିହାତି ଗୋଟେ କିଛି କରିବା। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜି ମିନି ବ୍ଲଗଟି। ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଶାଗ ଗୁଡ଼ିକ ମୁଁ ପରିଷ୍କାର ଭାବରେ ବାଛିଦେଲି ଆଉ ଧୋଇଦେଲି। ଧୋଇ ଦେଇକି ତାକୁ ସରୁ ସରୁ କରି କାଟିଦେଲି। ତାପରେ ଆଳୁ କିଛି ମୁଁ କାଟିଦେଲି। କରେଇ ବସେଇଦେଲି। ତାପରେ କରେଇ ତେଲ ପକେଇଦେଲି। ତେଲ ତାତିଲା ପରେ ମୁଁ ଜିରା ପକେଇଦେଲି। ତାପରେ ପିଆଜ ପକେଇଦେଲି। ପିଆଜ ଯେତେବେଳେ ହେଇଗଲା, ମୁଁ ଆଳୁ ପକେଇଦେଲି। ଆଳୁ ପକେଇ ସାରିଲା ପରେ ଲୁଣ ହଳଦୀ ଦେଇଦେଇକି 4-5 ଥର ତାକୁ ଖୁଚୁଣ୍ଡାଙ୍ଗ ମାରିଦେଲି, ଯେମିତି ହଳଦୀ ଆଉ ଲୁଣ ସବୁ ଭେଦିଯିବ। ତାପରେ ମୁଁ ଟିକେ ଢାଙ୍କିଦେଲି। ତାପରେ ବିଲାତି କାଟିକି ରଖିଥିଲି, ତାକୁ ପକେଇଦେଲି। ପକେଇଦେଇ ତାପରେ ମୁଁ ତାକୁ 4-5 ଥର ଏପଟ ସେପଟ କରିଦେଲି। ସୋରିଷ ବାଟିକି ରଖିଥିଲି। ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା। ସବୁବେଳେ କଞ୍ଚା ଲଙ୍କା ଦେବେ ସାଙ୍ଗମାନେ, କଞ୍ଚା ଲଙ୍କାର ସ୍ୱାଦ ବହୁତ ବଢିଆ। ବହୁତ ସୁନ୍ଦର ଭାବରେ ମୋର ଯେତେବେଳେ ମସଲା, କଞ୍ଚା ମସଲା ମରିଗଲା, ମାନେ କଞ୍ଚା ମସଲା ବାସୁଥିଲେ ଜମା ପକେଇବେନି, ଶାଗ ଭଲ ଲାଗିବନି। କଞ୍ଚା ମସଲା କଟିଗଲା ପରେ ମୁଁ ଶାଗ ପକେଇଦେଲି। ଶାଗ ଏପଟ ସେପଟ ଏପଟ ସେପଟ ପୁରା ଖୁସୁଣ୍ଡ କରିଦେଲି। ଆଉ କିଛି ସମୟ ପରେ ମୋ ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ତାପରେ ମୁଁ ସବୁବେଳେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଥାଏ, ପକେଇଦେଲି। ଆଉ ବହୁତ ସୁନ୍ଦର ମୋର ରେଡି ହେଇଗଲା ପାଳଙ୍ଗ ଶାଗ। ଦେଖନ୍ତୁ, ପାଳଙ୍ଗ ଶାଗ ରାନ୍ଧିଲା ବେଳେ ନା ଘର ଖାଲି ମହକୁଥିଲା, ବହୁତ ସୁନ୍ଦର ବାସ୍ନା ହଉଥିଲା। ଆଉ ମତେ ତ ଯେତେବେଳେ ନା ମୂଷା ଖାଲି ଧାଉଁଥିଲା, କାହିଁକି ନା ଶାଗ ହେଇଛି ନା। ଶାଗ ଯଦି ହେଇଛି, ମତେ ପଖାଳ ଡାକିବ ପାଖକୁ ଆ ଆ। ତେଣୁ ମତେ ଯେତେବେଳେ ପଖାଳ ଡାକିଲା ନା, ମୁଁ ପଖାଳ ବାଢି ଆଣିଲି। ତା ସାଙ୍ଗକୁ ପତୁଆ, ବରା ଆଉ ପାଳଙ୍ଗ ଶାଗ ଆଉ ଗୋଟେ ପାଗ, ବିରାଟ ପାଗ। ପଖାଳ ଯେତେବେଳେ ଖାଇବେ, ବିରାଟ ପାଗ। ଇଏ ମୟୂରଭଞ୍ଜିଆ ଖାଇବା ନା, ଇଏ ମୟୂରଭଞ୍ଜିଆ ଖାଇବା ବହୁତ ଅଲଗା ଥାଏ। ପାଗ ଯୁଗ ନହେଲେ ମୟୂରଭଞ୍ଜିଆ ଖାଇପାରିବେନି। ତେଣୁ ଖାଇ ମୁଁ ଯେତେବେଳେ ପାଳଙ୍ଗ ଶାଗ କରିସାରିଲି, ଓହୋ, ଭୋକରେ ତ ପେଟରେ ମୂଷା ଧାଇଁଥିଲା। ମୁଁ ଖାଇବା ପାଇଁ ବସିଗଲି। ସାଙ୍ଗମାନେ, ମୋ ଭିଡ଼ିଓ କୋଉଠି କୋଉଠି ଦେଖୁଛନ୍ତି ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ଜାଣିଲେ ନା ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ଆଉ ସାଙ୍ଗମାନେ, ଯଦି ଅଧିକ ଭଲ ଲାଗୁଛି, ଆଉ ଦବେଇକି ପୁରା ସେୟାର କରିଦେବେ। ତ ଦେଖନ୍ତୁ, ମୁଁ ଆଉ କି ରହିଲି, ଖାଲି ବସିକି ତ ଖାଇ ଚାଲିଲି, ଖାଇ ଚାଲିଲି। ଖାଇଲା ବେଳେ ବହୁତ ବଢିଆ ଲାଗୁଥିଲା। ସାଙ୍ଗମାନେ, ଏମିତି ଘରେ କରନ୍ତୁ ପାଳଙ୍ଗ ଶାଗର ବେସର ଆଉ ନିଜେ ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ଆଉ କେମିତି ହେଇଛି, କେମିତି ଲାଗୁଛି, ମତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ସାଙ୍ଗମାନେ, ଶାଗ ଏଇ ସମୟରେ ନା ବହୁତ ଖାଲି ତାଜା ତାଜା ଶାଗ ମିଳୁଛି। ଥରେ କରନ୍ତୁ ନା। ରହୁଛି, ଜୟ ଜଗନ୍ନାଥ।